ବଜରଙ୍ଗ ଦଳ ଓ ବିଶ୍ବହିନ୍ଦୁ ପରିଷଦ ତରଫରୁ 12 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ। ଗତ 12 ତାରିଖ ବୁଧବାର ଦିନ ସମ୍ବଲପୁର ନଗରରେ ହନୁମାନ ଜୟନ୍ତୀ ଉପଲକ୍ଷେ ବଜରଙ୍ଗ ଦଳ ତରଫରୁ ଏକ ମୋଟରସାଇକେଲ ରାଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଘଟିଥିବା ହିଂସାତ୍ମକ ଆକ୍ରମଣ ଏବଂ 14 ତାରିଖ ଦିନ ହନୁମାନ ମହୋତ୍ସବ ଶୋଭାଯାତ୍ରାରେ ଜଣେ ହିନ୍ଦୁ ଭାଇଙ୍କ ହତ୍ୟାକୁ ନେଇ ସମ୍ବଲପୁରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେହିଦିନଠାରୁ ସମ୍ବଲପୁରରେ କର୍ଫ୍ୟୁ ଜାରି ରହିଥିବା ବେଳେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଥିଲା। ଏହାକୁ ସମର୍ଥନ ଜଣାଇ ଆଜି ବଜରଙ୍ଗ ଦଳ ଓ ବିଶ୍ବହିନ୍ଦୁ ପରିଷଦର ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟି ଓ ନୂଆପଡ଼ା ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନର କର୍ମକର୍ତ୍ତାମାନେ ସମର୍ଥନ ଜଣାଇ ବନ୍ଦରେ ସାମିଲ ହୋଇଥିଲେ। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଯାନବାହନ ଚଳାଚଳ ବନ୍ଦ ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେବଳ କୋର୍ଟ ଗୁଡ଼ିକ ଖୋଲା ଥିବା ଦେଖିବାକୁ ମିଳିଥିଲା। ବଜରଙ୍ଗ ଦଳ ତରଫରୁ ସହରର ବିଭିନ୍ନ ଛକମାନଙ୍କରେ ଦୋକାନ ବଜାର ବନ୍ଦ କରିଥିଲେ। ଯାନବାହନ ଚଳାଚଳ ବନ୍ଦ ଥିବାରୁ ଖଡ଼ିଆଳ ବିଜୁ ପଟ୍ଟନାୟକ ଛକଠାରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ପାଇଁ ସହରର ବିଭିନ୍ନ ଛକମାନଙ୍କରେ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁର, ମାର୍କଣ୍ଡ ଗହିର, ହିତେଶ କୁମାର ବଗର୍ତ୍ତି, ସୌମ୍ୟରଞ୍ଜନ ସିଂଙ୍କ ସମେତ ସମସ୍ତ କର୍ମକର୍ତ୍ତା, ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହି ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିଥିଲେ।
ଆଜି ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଆହ୍ୱାନ କ୍ରମେ ପଶ୍ଚିମ ଓଡ଼ିଶା ବନ୍ଦ ପାଳନର ଆହ୍ୱାନ ଦିଆଯାଇଛି। ସମ୍ବଲପୁରଠାରେ ହନୁମାନ ଜୟନ୍ତୀ ପାଳନ ପୂର୍ବରୁ ଯେଉଁଭଳି ଭାବରେ ଜଣେ ହିନ୍ଦୁ ଯୁବକକୁ ହତ୍ୟା କରାଗଲା ଏବଂ ଯେଉଁଦିନ ହନୁମାନ ଜୟନ୍ତୀ ଥିଲା, ହନୁମାନ ଜୟନ୍ତୀ ଦିନ ଆମର ଯେଉଁମାନେ ଶୋଭାଯାତ୍ରାରେ ବାହାରିଥିଲେ, ସେମାନଙ୍କ ଉପରେ ଯେଉଁ ପଥରମାଡ଼ କରାଗଲା ଏବଂ ହନୁମାନ ଜୟନ୍ତୀ ପରବର୍ତ୍ତୀ ଯେଉଁଭଳି ପରିସ୍ଥିତି ସମ୍ବଲପୁରରେ ତିଆରି କରାଯାଇଛି, ସରକାର ଆଜି ପର୍ଯ୍ୟନ୍ତ ସେଠି ଶାନ୍ତି ଫେରାଇ ଆଣିପାରିନାହାନ୍ତି। ଯଦ୍ୱାରା ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠା ଏବଂ ବଜରଙ୍ଗ ଦଳର ଆକ୍ରମଣକୁ ଆମେ ନିନ୍ଦା କରୁଛୁ। ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କୁ ତଥା ବିଶ୍ବହିନ୍ଦୁ ପରିଷଦ, ଏଇ ଯେଉଁ ବିଚାରଧାରାର ସଂଗଠନ ଗୁଡ଼ିକ ରହିଛି, ଏମାନଙ୍କ ଉପରେ ପୋଲିସ ଯେଉଁ ବେଆଇନ ଭାବରେ ଆରେଷ୍ଟ କରୁଛନ୍ତି, ଗିରଫ କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତାର ପ୍ରତିବାଦରେ ଆଜି ବନ୍ଦ ପାଳନ କରିଛୁ। ଏଠି ସମ୍ପୂର୍ଣ୍ଣ ରୂପେ ବନ୍ଦ ପାଳନ ଶାନ୍ତି ଶୃଙ୍ଖଳା ପୂର୍ବକ ଅଛି। ଲୋକ ସ୍ୱତଃ ପ୍ରବୃତ୍ତ ଏହି ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି। ଆମେ ନିମିତ୍ତ ମାତ୍ର। ଏଠି ଲୋକଙ୍କୁ ଆମେ ଅନୁରୋଧ କରୁଛୁ, ଲୋକ ନିଜେ ଏହି ବନ୍ଦ ପାଳନକୁ ସହୃଦୟତାର ସହିତ।
ନୂଆପଡ଼ା ଜିଲ୍ଲାରୁ ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।